ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1806 କୋଟି ଟଙ୍କାର 191ଟି ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଶୋଭାରାମପୁର ନୂତନ ଓଭରବ୍ରିଜ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତରେ ଚୀନ ଭୂତାଣୁ, ଗୁଜରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ସୂଚନା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ। ମାସ୍କ ପିନ୍ଧିବା ସହିତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ଆଜି ଅପରାହ୍ନରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ପରକ୍ରିୟା ପ୍ରୀତି ପାଇଁ କଟକର ଶୈଳେନ୍ଦ୍ର ଜେନାଙ୍କୁ ନୟାଗଡ଼ରେ ହତ୍ୟା ଘଟଣା। ବାହାଡ଼ଝୋଲା ଫାଣ୍ଡିରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାଙ୍କର ବାପା ଘନଶ୍ୟାମଙ୍କର ଆତ୍ମସମର୍ପଣ। ପୂର୍ବରୁ ଦୀପୁର ପତ୍ନୀ ଏବଂ ସାଙ୍ଗକୁ ବାନ୍ଧିଥିଲା ପୋଲିସ। ବନ୍ଧା ହେଲେ କୋଟିପତି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ନଗଦ କୋଟିଏ ଟଙ୍କା କ୍ୟାସ୍ ସହିତ କିଲେ ସୁନା, 6 କିଲୋ ରୂପା ଅଳଙ୍କାର ଜବତ। ସେପଟେ 13ଟି ପ୍ଲଟ୍ ଏବଂ 2ଟି ବିଲ୍ଡିଂ ମଧ୍ୟ କରାଯାଇଛି ଠାବ। ଶିମିଳିପାଳ ଅଭୟାରଣ୍ୟରେ ହାତୀପୋଡ଼ି ଘଟଣା। ରେଞ୍ଜରଙ୍କ ସମେତ 3 ଜଣ ବନ କର୍ମଚାରୀଙ୍କ ନାଁରେ ଯଶୀପୁର ଥାନାରେ ଏତଲା। ମୃତ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ବିଷ ପିଆଇ ଦେଇଥିବା ଅଭିଯୋଗ କଲେ ତାଙ୍କ ପତ୍ନୀ।